ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଢେଙ୍କାନାଳ ସିମିଳିଆର ୱାର୍ଡ଼ ନମ୍ବର 19ରେ ଥିବା ଏକ ନିବୁଜ ଗେଟ୍ ପଡ଼ିଆରେ ଭିତରେ 3 ଦିନ ହେଲାଣି କିଛି ଅମାନିଆ ଲୋକ ଗାଈ ଓ ଷଣ୍ଢମାନଙ୍କୁ ରାସ୍ତାରୁ ଅଡ଼େଇ କିଛି ଖାଦ୍ୟ ଦେଇ ଅପରିଷ୍କାର ଓ କାଦୁଅ ଜମିଥିବା ଜାଗାରେ ରଖିଛନ୍ତି। ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରି ଗାଈ ଓ ଷଣ୍ଢଗୁଡ଼ିକୁ ଖଲାସ କରାଯାଉ ବୋଲି ପଶୁପ୍ରେମୀ ଅପିଲ କରିଛନ୍ତି। Bureau report, Dhanush express.
ରଖ କି ବର୍ଷା ମାଡ଼ଟା ନ ଖାଇବେ କି ଭଲରେ ବସିପାରିବେ? ବସିବା ପାଇଁ କେଉଁଠି ଜାଗା ଅଛି ମୋତେ କହିଲୁ? ଏଇଟାରେ ତ ପୁରା ବର୍ଷା ହେଲା ମାନେ ପେଚ ପେଚ ହେଇକି ପାଣି ପୁରା ଏକଦମ ଗାଧୁଅ ହେଇଯାଉଛି। ମ୍ୟୁନିସିପାଲିଟିରେ ଫୋନ୍ କଲି, ଏମିକୁ ଫୋନ୍ କଲି, ମୋତେ କହିଲେ ଏନଜିଓକୁ ଫୋନ୍ କରୁନାହାନ୍ତି ସେମାନେ। ଆଉ ତାହେଲେ ଗଭର୍ଣ୍ଣମେଣ୍ଟ ଯେଉଁ ଥାଇକି ପଇସାଟା ଦେଉଛି ଫଡର ପାଇଁ, ସେ ପଇସାଟା କିଏ ଖାଇବ? ଜନ୍ତୁମାନେ ତ ଖାଇବେନି, ତାହେଲେ କିଏ ଖାଇବ? ମ୍ୟୁନିସିପାଲିଟି ବାଲା ଖାଇବେ? ମୋ ନାଁ ହେଉଛି ସପନା ଜେମ୍ସ। ମୁଁ ଏଇ ମାନେ ସିମିଳିଆର ରେସିଡେଣ୍ଟ। ମୋ ଘର ଏଇଠି ପାଖରେ। ଆଉ ଏଇଠି ଯେଉଁମାନେ ବିଲ କାମ କରୁଛନ୍ତି, ସେମାନେ କ'ଣ କରୁଛନ୍ତି, ଗାଈ ଗୋରୁ ଷେଣ୍ଢ ସମସ୍ତଙ୍କୁ ଆଣିକି ୟା ଭିତରେ ରଖିଛନ୍ତି। ଗତ ବର୍ଷ ବି ଏଇ ଜିନିଷଟା ହେଇଥିଲା। ମୁଁ ତାଙ୍କ ସାଙ୍ଗରେ ଲଢ଼ିକିନା ମାନେ 112 ଫୋନ୍ କରି କଲେକ୍ଟରଙ୍କୁ କହି ତାପରେ ଥାଇକି ତାଙ୍କୁ ରିଲିଜ୍ କରେଇଥିଲି। ଏ ବର୍ଷ ବି ଏମିତିକା ଅବସ୍ଥା। ଏବେ ତ କଣ୍ଟିନ୍ୟୁଅସ୍ ବର୍ଷା ହେଉଛି। ଜଷ୍ଟ ଦେଖନ୍ତୁ ଏ ସିଚୁଏସନଟା କେମିତି ଅଛି। ସେ ଗାଈ ଗୋରୁଙ୍କୁ ଥାଇକିନା ଗତ ବର୍ଷ ତ ଖାଇବାର ପିଇବାର ବି ଦଉନଥିଲେ। ଏ ବର୍ଷ ଆଟଲିଷ୍ଟ ସେ ଯୋଉ ଫାଇଟ୍ କରିଥିଲି, ଯୋଉ ଝଗଡ଼ା କରିଥିଲି, ଯାହା କରିକି ରିଲିଜ୍ କରେଇଥିଲି, ଆଟଲିଷ୍ଟ ଏଥର ଟିକେ ବହୁତ କ'ଣ ଦାନା ଦଉଛନ୍ତି ଆଉ ପାଣି ଟିକେ ଦଉଛନ୍ତି। କିନ୍ତୁ ଯୋଉ ଜାଗାରେ ରଖିଛନ୍ତି, ସେମାନେ ବସି ପାରୁନାହାନ୍ତି। ମାନେ 24/7 2 ଦିନ ଉପରେ ହେଇଗଲାଣି, ସେମାନେ ସେଇଠି ଠିଆ ହେଇକି ଅଛନ୍ତି। ମାନେ
ଏଇ ଗାଈ ଷଣ୍ଢ ସବୁ କୋଉଠୁ ଆଣିକି ରଖିଛନ୍ତି ସେମାନେ?
ମାନେ ଏଇ ଗାଁ ଭିତର ସବୁଆଡୁ ଅଡେଇକି ନେଇ ଆସିକିନା ଏଇଠି ରଖିଛନ୍ତି। ମାନେ ମ୍ୟୁନିସିପାଲିଟିକୁ ବି ଫୋନ କଲି ମୁଁ କି ଆଟଲିଷ୍ଟ କାଞ୍ଜି ହାଉସକୁ ନେଇଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ଫଡର ଦଉଛି, ତାଙ୍କୁ ଫିଡ୍ କରିବେ, ତାଙ୍କୁ ରଖିବେ। କିନ୍ତୁ ମ୍ୟୁନିସିପାଲିଟିରୁ ମୋତେ ଆନ୍ସର ମିଳିଲା, ଆପଣ କୋଉ ଏନଜିଓକୁ କହୁନାହାନ୍ତି, ଆପଣଙ୍କର ଯଦି ଏନଜିଓ ଅଛି ତାହେଲେ ଆପଣ ଇନିସିଏଟିଭ ନେଉନାହାନ୍ତି।
ଏମାନେ କଣ ନଉଛନ୍ତି ତାଙ୍କୁ ସକାଳୁ ଅଡେଇକି ନେଇଯାଉଛନ୍ତି, ପୁଣି ଆଣିକି ଛାଡି
ନା, ଏଇଟା 24/7 ରଖିଛନ୍ତି। 2 ଦିନ 2.5 ଦିନ, ଆଜିକୁ 3 ଦିନ ହେଲା ସେମାନେ ଏଇଠି ବନ୍ଦୀ ଅଛନ୍ତି। ତାଙ୍କୁ ଟିକେ ନାକ ନଡା ସକାଳେ ଦେଇ ଦଉଛନ୍ତି, ସନ୍ଧ୍ୟାରେ ଦେଇ ଦଉଛନ୍ତି, ପାଣି ଦିଟା କୁଣ୍ଡରେ ଦେଇ ଦଉଛନ୍ତି। ବାସ୍, that is all what they are doing.
ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏମାନଙ୍କୁ ଆଟଲିଷ୍ଟ ହେଇକିନା ଗଭର୍ଣ୍ଣମେଣ୍ଟ ଆର ଫଡର ମିଳୁଛି, ସୋ ଆଟଲିଷ୍ଟ ତାଙ୍କୁ ସେତିକି ତ, ମାନେ ଗୋଟେ ଭଏସଲେସ୍ କ୍ରିଏଚର ପାଇଁ ସେତିକି ତ ତାଙ୍କର ସଫ୍ଟ କର୍ଣ୍ଣର ରହିବା ଦରକାର। ଆଡମିନିଷ୍ଟ୍ରେସନର କିଛିଟା ଇନିସିଏଟିଭ ନେଇକି ଏମାନଙ୍କୁ ରେସ୍କ୍ୟୁ କରିକିନା ରଖନ୍ତୁ ତାଙ୍କର କାଞ୍ଜି ହାଉସରେ। ଗଭର୍ଣ୍ଣମେଣ୍ଟର ତ ପଇସା ଆସୁଛି ନା ଫଡର ପାଇଁ, କ୍ୟାଟେଲ ମାନଙ୍କ ପାଇଁ ଫଡର ଆସୁଛି, ତାହେଲେ ସେ ପଇସାଟା କିଏ ଖାଇବ? ମ୍ୟୁନିସିପାଲିଟି ଯଦି ଇନିସିଏଟିଭ ନବନି, ଗଭର୍ଣ୍ଣମେଣ୍ଟ ଯଦି ଇନିସିଏଟିଭ ନବନି, ଆଡମିନିଷ୍ଟ୍ରେସନ କିଛି କରିବନି, ସାଇଲେଣ୍ଟ ରହିବ, ଲୋକମାନେ ତ ଏମିତି ଦୌରାତ୍ମ୍ୟ କରୁଥିବେ ନିରୀହ ଜନ୍ତୁଙ୍କ ଉପରେ। ସେମିତି ଏମାନଙ୍କୁ ଏମିତି ଅବିକାର ବିଲ ଟାଇମରେ ଏ ଅବସ୍ଥା, ତାପରେ କୁକୁରମାନେ ଯଦି ରାସ୍ତାରେ ଶୋଇକି ରହୁଛନ୍ତି, ମଣିଷମାନେ ତାଙ୍କୁ ବାଡ଼ଉଛନ୍ତି। ସେମାନେ ଯଦି କାମୁଡ଼ି ଗଡ଼େଇଲେ କ'ଣ ନା ସେ କୁକୁର ପାଗଳ, ତାକୁ ମାରିଦିଅ, ତାକୁ ବିଷ ଦେଇ ଦଉଛନ୍ତି। ଆଡମିନିଷ୍ଟ୍ରେସନ କ'ଣ କରୁଛି? ହ୍ୟୁମାନିଟି କାହିଁ? ଆମକୁ ଦରକାର ହ୍ୟୁମାନିଟି। ତାକୁ ତ ଆଟଲିଷ୍ଟ ବଞ୍ଚେଇବ ନା। ମଣିଷ ହେଇଛ, ମଣିଷ ଭଳିଆ ରହିବ।